ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ଏକ ବିକ୍ଷୋଭ କରାଯାଇଛି। କିପରି ୱେଷ୍ଟବେଙ୍ଗଲରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ବିଶ୍ୱ ହିନ୍ଦୁ ପରିଷଦର ସାର୍, ଆପଣଙ୍କ ପରିଚୟ କ'ଣ କହିବେ?
ମୁଁ ଜିଲ୍ଲା ସଭାପତି ବିଶ୍ୱ ହିନ୍ଦୁ ପରିଷଦ, ମୋ ନାଁ ହେଉଛି ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼। ଆଜି ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ପୁଣି ରାଲି କରିବାକୁ ପଡ଼ୁଛି, ସଂଗ୍ରାମ କରିବାକୁ ପଡ଼ୁଛି ହିନ୍ଦୁ ରାଷ୍ଟ୍ରରେ। ଆଜି ପଶ୍ଚିମବଙ୍ଗରେ ହିନ୍ଦୁ ମା ଭଉଣୀମାନଙ୍କୁ ଅତ୍ୟାଚାର କରି ଦିଆଯାଉଛି, ସେମାନଙ୍କୁ ଉଲଗ୍ନ କରି ଦିଆଯାଉଛି, ଜାଳି ପୋଡ଼ି ଦିଆଯାଉଛି। ସେମାନଙ୍କର ବଞ୍ଚିବାର ରାହା ଯେଉଁଠି ଅଛି, ଦୋକାନ ବଜାର ଯାହା ସବୁ ରହିଛି, ସେସବୁ ଜାଳି ଦିଆଯାଉଛି। ସେଥିପାଇଁ କ'ଣ ଆମେ ଚୁପଚାପ ବସିବୁ? ଆଜି ଭାରତର ସମଗ୍ର 100 କୋଟି ହିନ୍ଦୁ ଏକତ୍ରିତ ହେଇଯାଇଛନ୍ତି। ପଥର ଜବାବ ପଥରରେ ହିଁ ଦିଆଯିବ। ଯଦି ପଶ୍ଚିମବଙ୍ଗ ସରକାର, ମମତା ସରକାର, ତାର କୌଣସି ରହିବାର ଅଧିକାର ନାହିଁ, ସେଟା ରାଷ୍ଟ୍ରପତି ଶାସନ କରିବା ପାଇଁ ଆଜି ସମଗ୍ର ପୂର୍ବ ପ୍ରାନ୍ତ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଉଛନ୍ତି, ଯାହାଫଳରେ ପଶ୍ଚିମବଙ୍ଗ ସରକାରକୁ ହଟାଇ ଦିଆଯାଉ ଯଥାଶୀଘ୍ର, ସେଇଠି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, ହିନ୍ଦୁମାନଙ୍କର ସୁରକ୍ଷା ଆଜିଠାରୁ ଯେମିତି ହେବ ସେ ପ୍ରକାର ପ୍ରୟାସ ନେଇକି ଆଜି ବିଶ୍ୱ ହିନ୍ଦୁ ପରିଷଦ ଆଜି ଛୋଟିଆ ରାଲି ମାଧ୍ୟମରେ ଆଜି ପ୍ରତ୍ୟେକ କାର୍ଯ୍ୟାଳୟରେ ପହଞ୍ଚି, ଯଦି ଏହା କରାନଯାଏ ଆଗାମୀ ଭବିଷ୍ୟତରେ ଏକ ବିରାଟ ଜନ ଆନ୍ଦୋଳନ ଆପଣଙ୍କ ନ୍ୟାୟିକ ପଦ୍ଧତିରେ କରାଯିବ। ଏଇଟା ବିଶ୍ୱ ହିନ୍ଦୁ ପରିଷଦର ଡାକରା। ଜୟ ଶ୍ରୀରାମ, ଜୟ ହିନ୍ଦ।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଆଜି ଯେଉଁ ଇଏ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ବିଗତ କିଛି ଦିନ ହେଲା ପଶ୍ଚିମବଙ୍ଗରେ ବହୁତ ଅଶାନ୍ତିକର ବାତାବରଣ ସୃଷ୍ଟି ହେଇଛି, ଯାହାକି ନିଜ ଘରେ ନିଜେ ବଞ୍ଚିବା କଷ୍ଟ ହେଉଛି। ଯାହାକୁ ଆମେ ଭାରତକୁ ହିନ୍ଦୁ ବୋଲି କହୁ, ଏଠି ହିନ୍ଦୁ ସଂଖ୍ୟା ବହୁଳ। ସେହି ଜାଗାରେ ହିନ୍ଦୁମାନଙ୍କୁ ବାରମ୍ବାର ଅତ୍ୟାଚାର କରି ତାଙ୍କୁ ତଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଠାକାର ସରକାର କୁମ୍ଭ ନିଦ୍ରାରେ ଶୋଇଛି, କୌଣସି ପ୍ରକାର ଏବେ ପର୍ଯ୍ୟନ୍ତ ପଦକ୍ଷେପ ନେଉନାହିଁ। ଦିନକୁ ଦିନ ବାତାବରଣ ବହୁତ ଅଶାନ୍ତିକର ସୃଷ୍ଟି ହେଉଛି। ହିନ୍ଦୁମାନେ ଭୟଭୀତ ହେଇ ଗାଁ ଛାଡ଼ି, ତାଙ୍କର ଜୀବିକା ଜୀବନ ଛାଡ଼ି ସେମାନେ ଗାଁକୁ ପଳାୟନ କରୁଛନ୍ତି। ତେଣୁ ଆମର ମାନ୍ୟବର କଲେକ୍ଟର ମହୋଦୟଙ୍କ ଦ୍ୱାରା ଆମର ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବାକୁ ଚାହୁଁଛୁ ଯେ ସେଠାର ସରକାରକୁ ତୁରନ୍ତ ବାହାର କରି ସେ ରାଷ୍ଟ୍ରପତି ଶାସନ କରନ୍ତୁ, ହିନ୍ଦୁମାନଙ୍କୁ ନ୍ୟାୟ ଦିଅନ୍ତୁ, ଯାହାଫଳରେ ହିନ୍ଦୁ ସୁରକ୍ଷିତ ରହିବେ। ଜୟ ହିନ୍ଦ, ଜୟ ଭାରତ।
ଯାହା ଭାଇ କହୁଥିଲେ, ବିଶ୍ୱ ହିନ୍ଦୁ ପରିଷଦରୁ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯେପରି ୱେଷ୍ଟବେଙ୍ଗଲରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ସେମାନଙ୍କର ସୁରକ୍ଷା ସକାଶେ ରାଷ୍ଟ୍ରପତିଙ୍କୁ ଦିଆଯାଇଛି ସ୍ମାରକପତ୍ର। କିପରି ସେମାନେ ସୁରକ୍ଷା ରହିବେ ଏବଂ ସେମାନଙ୍କର ଜୀବନ ଜୀବିକା ବଞ୍ଚିପାରିବ ଏବଂ ସେମାନେ ସୁରକ୍ଷିତ ରହିବେ ବୋଲି ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଆଜି ଡକରା ଦେଇଛି, ଏହାଦ୍ୱାରା ସେମାନଙ୍କର କିପରି ସୁରକ୍ଷା ରହିବ ତାହା ପ୍ରକାଶ କରିଛନ୍ତି।
ଭାରତ ମାତା କି। ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ, ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ।
ଯଦି ୱେଷ୍ଟବେଙ୍ଗଲରେ ଯଦି ସୁରକ୍ଷା ଦିଆଯାଏନି ହିନ୍ଦୁମାନଙ୍କ ଉପରେ, ସେମାନଙ୍କୁ କିପରି ସୁରକ୍ଷା ଦିଆଯିବ, ନହେଲେ ରାଷ୍ଟ୍ରପତି ଶାସନ ଚାଲୁ ବୋଲି ଏହି ମେମୋରିଆଲରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଯାଇଛି।
ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ। ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ।
ଗଜପତି ରିପୋର୍ଟର୍ସ ଟୁଡେ।
ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର